ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ବଡ଼ ଚର୍ଚ୍ଚା, ମହିଳାମାନେ ଦିନ ଗଣୁଛନ୍ତି। ସରକାର ଛାଡ଼ିବେ ମହିଳାଙ୍କ ଖାତାକୁ 25,000 ଟଙ୍କା। ଏବେ ମହିଳାଙ୍କ ଅପେକ୍ଷା ଏହି ଦିନକୁ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକେ ଗୋଟିଏ ପ୍ରଶ୍ନ କରୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଦିନ ସତରେ ସୁଭଦ୍ରା ଯୋଜନାର ଟଙ୍କା ଖାତାକୁ ଆସିବ କି? ଏହା ସହ 25,000 ଟଙ୍କାକୁ ନେଇ ମଧ୍ୟ ନାନା ପ୍ରକାର ଦାବି ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି। କେହି କହୁଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ପାଇଁ ବଡ଼ ଉପହାର ଘୋଷଣା ହେବ, ଆଉ କେହି ଦାବି କରୁଛନ୍ତି ଯେ ସିଧାସଳଖ 25,000 ଟଙ୍କା ମିଳିବ। ଏହିସବୁ ଦାବି ସାମ୍ନାକୁ ଆସିବା ପରେ ହିତାଧିକାରୀଙ୍କ ମନରେ ଉତ୍ସାହ ସହ ସନ୍ଦେହ ମଧ୍ୟ ବଢ଼ିଛି। ଅନେକ ମହିଳା ବାରମ୍ବାର ନିଜ ବ୍ୟାଙ୍କ ଖାତା ଯାଞ୍ଚ କରୁଛନ୍ତି ଏବଂ ପ୍ରକୃତ ସତ୍ୟ ଜାଣିବାକୁ ଅପେକ୍ଷା କରିଛନ୍ତି। କିନ୍ତୁ ପ୍ରକୃତରେ ସତ କଣ? ସରକାର ଏପରି ଘୋଷଣା କରିଛନ୍ତି କି? ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ସେହିପରି 25,000 ଟଙ୍କା ପ୍ରଦାନ କରାଯିବ ବୋଲି ମଧ୍ୟ କୌଣସି ସରକାରୀ ସୂଚନା ଜାରି ହୋଇନାହିଁ। ସୋସିଆଲ ମିଡିଆରେ ଅନେକ ସମୟରେ ଏଭଳି ଖବର ଦ୍ରୁତ ଗତିରେ ଭାଇରାଲ ହୋଇଥାଏ, କିନ୍ତୁ ସବୁ ଖବର ସତ ହୋଇନଥାଏ। ସେଥିପାଇଁ କୌଣସି ସୂଚନାକୁ ବିଶ୍ୱାସ କରିବା ପୂର୍ବରୁ ସରକାରଙ୍କ ଆଧିକାରିକ ଘୋଷଣା କିମ୍ବା ସମ୍ପୃକ୍ତ ବିଭାଗର ବୟାନକୁ ଦେଖିବା ଜରୁରୀ। ସୁଭଦ୍ରା ଯୋଜନାକୁ ନେଇ ଯଦି କୌଣସି ନୂଆ କିସ୍ତି, ନୂଆ ତାରିଖ କିମ୍ବା ଅତିରିକ୍ତ ସହାୟତା ଘୋଷଣା କରାଯାଏ, ତେବେ ସରକାର ତାହାକୁ ଆଧିକାରିକ ଭାବେ ଜଣାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।